ଫ୍ରେଣ୍ଡସ୍, ସାଫ୍ରନ୍ ସୋର୍ସ ଏକ ବହି ଯାହା ବର୍ତ୍ତମାନ ଆରିହାଣ୍ଟ ପବ୍ଲିକେସନ ତରଫରୁ ଯେଉଁ 14,000 ଜିକେ ଆସିଛି, 14,000 ଜିକେ ମାନେ ଗୋଟେ ସମସ୍ତଙ୍କ ପାଇଁ, IAS, OAS ଏବଂ CDS ଏବଂ ଡିଫେନ୍ସ ଲେଭେଲରେ ସମସ୍ତଙ୍କ ପାଇଁ ଯେଉଁ ବହି ଗୋଟେ ଆସିଛି ଜିକେ ଜେନେରାଲ ଷ୍ଟଡି, ସେଥିରେ ଯେଉଁ 14,000 କ୍ୱେଶ୍ଚନ୍ ଅଛି, ତା ଦେହରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ ସାଫ୍ରନ୍ ସୋର୍ସ ବହିର ଲେଖକ କିଏ? ସେ ହେଲେ ମାନସୀ ସିନ୍ହା, ଗ୍ରେଟ୍ ରାଇଟର ଏବଂ ନ୍ୟାସନାଲ ସ୍ତରରେ ଏ ଯେ ସାଫ୍ରନ୍ ସୋର୍ସ ବହି ବେଷ୍ଟ ସେଲିଂ ବହି ଚାଲିଛି। ଯଦି ଆପଣମାନେ କିଣିବା ପାଇଁ ଚାହାନ୍ତି, ତାର ଓଡ଼ିଆ ଟ୍ରାନ୍ସଲେଟ୍ ହେଇଛି। ଓଡ଼ିଆ ଟ୍ରାନ୍ସଲେଟ୍ ଆମର ଗ୍ରେଟ୍ ରାଇଟର ଅନ୍ତର୍ଯାମୀ ମହାରଣା, ଯିଏକି ଗ୍ରେଟ୍ ଟ୍ରାନ୍ସଲେଟର, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଛନ୍ତି ଏବଂ ଯାହା ପାଖରେ ମୁଁ ଦିନେ ହିଁ ପାଠ ପଢ଼ୁଥିଲି। ତେବେ ସେ ବହିକୁ ଯଦି ଆପଣମାନେ ପ୍ରି ଅର୍ଡର ଚାଲିଛି ବା ତାକୁ ଗରୁଡ଼ ପବ୍ଲିକେସନ, ଯେଉଁ ଇଣ୍ଡିଆର ନମ୍ବର ୱାନ୍ ପବ୍ଲିକେସନ, ଯିଏକି ଆମର APJ Abdul କାଲାମଙ୍କ ବହି ଏବଂ ହୋମ ମିନିଷ୍ଟର ବହି, ବହୁତ ସାରା ଯେଉଁଠି ବଡ଼ ବଡ଼ ରାଇଟରଙ୍କ ବହିକୁ ସେ ପବ୍ଲିଶ କରାଏ, ସେ ହିଁ ପବ୍ଲିଶ କରାଉଛି। ତେବେ ଆପଣମାନେ ଯଦି ସେ ବହିକି ଅର୍ଡର କରିବା ପାଇଁ ଚାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ମାନସୀ ସିହ୍ନାଙ୍କର ଗ୍ରେଟ୍ ବହି ସାଫ୍ରନ୍ ସୋର୍ସ ଓଡ଼ିଆରେ ହିଁ ଆସୁଛି। ଓଡ଼ିଆରେ ଆପଣମାନେ ବର୍ତ୍ତମାନ ପ୍ରି ଅର୍ଡର ଚାଲିଛି, ଆପଣମାନେ ତାକୁ ବୁକିଂ କରିପାରିବେ। ଓକେ, ତେବେ ଅନ୍ତର୍ଯାମୀ ଭାଇଙ୍କର ସେ ବହିରେ କ'ଣ ଆକ୍ଚୁଆଲ ଅଛି, ମାନସୀ ସିହ୍ନାଙ୍କର ସେ ବହିରେ କ'ଣ ଅଛି, ଆପଣମାନେ ତାକୁ ଯଦି ଜାଣିବା ପାଇଁ ଚାହାନ୍ତି, ତ ଅନ୍ତର୍ଯାମୀ ଭାଇଙ୍କର ଫେସବୁକରେ ଯେଉଁ ଭାଇ ଲାଇଭ୍ ଆସିଥିଲେ, ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଠି ଦେଖିପାରିବେ ଯେ ବହିରେ ଆକ୍ଚୁଆଲ କ'ଣ, ଆକ୍ଚୁଆଲ ମାନେ ଏମିତି କ'ଣ ଅଛି ଯେ ଇଣ୍ଡିଆର ନମ୍ବର ୱାନ୍ ବେଷ୍ଟ ସେଲିଂ, ତା ସହିତ ଆରିହାଣ୍ଟ ଜିକେରେ ହିଁ ଆସିଛି ସେ କ୍ୱେଶ୍ଚେନ୍ ଏବଂ ଆରିହାଣ୍ଟ ଜିକେରେ ହିଁ ଆସିଛି ଯେ ମାନସୀ ସିହ୍ନା ଯେଉଁ ଆମ ସାଫ୍ରନ୍ ସୋର୍ସ ବହିର ଲେଖକ କିଏ। ତ ଆପଣ ଜାଣିପାରୁଥିବେ ସେଇଠୁ ହିଁ ବହିଟା କେତେ ମୂଲ୍ୟବାନ। ଓକେ, ତେବେ ବହିରେ ହିଁ କ'ଣ କ'ଣ ଅଛି ଆଉ କ'ଣ କ'ଣ ଥାଇପାରେ। ତେବେ ଓଡ଼ିଆରେ ହିଁ ଯେହେତୁ ଆମର ଗ୍ରେଟ୍ ଟ୍ରାନ୍ସଲେଟର, ତାଙ୍କୁ ବହୁତ ବହୁତ ସାଲୁଟ୍ ଯେ ସେ ହିଁ ତାଙ୍କୁ ଓଡ଼ିଆରେ ହିଁ ଆଣିଛନ୍ତି। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି, ଯେହେତୁ ଜିକେରେ ଆସିଛି, ମୁଁ ତାଙ୍କୁ ଆପଣମାନଙ୍କୁ ଏଠି ବହିଟାକୁ ପବ୍ଲିଶ କରୁଛି। ଯଦି ଆପଣମାନେ ଚାହାନ୍ତି, ତାକୁ ଅର୍ଡର କରିପାରିବେ। ଓକେ, ତ ଅନ୍ତର୍ଯାମୀ ମହାରଣା ଭାଇଙ୍କର ସେ ବହିରେ ମଧ୍ୟ ମନ୍ତବ୍ୟ ରଖିଛନ୍ତି ଆମର ଗ୍ରେଟ୍ ଯେଉଁ retired army Major General GD Bakshi. Okay, Major General GD Bakshi ମଧ୍ୟ ସେଥିରେ ମନ୍ତବ୍ୟ ରଖିଛନ୍ତି ମାନସୀ ସିହ୍ନାଙ୍କର ବହି ଏବଂ ଆପଣମାନେ ଚାହାନ୍ତି ଓଡ଼ିଆରେ ଯେଉଁଟା ଆସୁଛି ତାକୁ ଆପଣମାନେ ଅର୍ଡର କରିପାରନ୍ତି। ଏବଂ ଗରୁଡ଼ ପବ୍ଲିକେସନ, ଇଣ୍ଡିଆନ ନମ୍ବର ୱାନ୍ ପବ୍ଲିକେସନ, ସେ ହିଁ ପବ୍ଲିଶ କରାଉଛି। ତେବେ ଆପଣମାନେ ପ୍ରି ଅର୍ଡର କରିପାରନ୍ତି। ଆଉ ତା ସହିତ ଅନ୍ତର୍ଯାମୀ ଭାଇଙ୍କର ନମସ୍ତେ ଭାରତ ଏପିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିପାରନ୍ତି। ଆଉ ଯଦି ବି କିଛି ସେଠି ଡାଉଟ୍ ଥାଏ, ଆପଣ ତାଙ୍କୁ ହିଁ ପଚାରି ପାରନ୍ତି। ଆଉ ଲାଇଫ୍ ଚେଞ୍ଜିଂ ଉପରେ, ଲାଇଫ୍ ମୋଟିଭେସନ ଉପରେ ଭିଡ଼ିଓ ଆପଣ ତାଙ୍କ ଚ୍ୟାନେଲରୁ ପାଇପାରିବେ, ଯେଉଁଟା ଆପଣମାନଙ୍କର କାମରେ ଆସିପାରେ। ତ ଆଜି ପାଇଁ ଏତିକି ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ ବଟନ୍ ପ୍ରେସ୍, ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅନ୍ତର୍ଯାମୀ ମହାରଣା ଭାଇଙ୍କର ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ କରିଦେବେ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।